କନ୍ୟାଶ୍ରମରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ଏ ହେଉଛି ସେହି ପୁରୁବାଇ କନ୍ୟାଶ୍ରମ, ଯେଉଁଠି ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ହେମାଙ୍ଗୀନୀ ହାଂସଦା ନାମ୍ନୀ 8 ବର୍ଷର ଜଣେ ଛାତ୍ରୀଙ୍କ ଆଜି ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। କେବଳ ଏତିକି ନୁହେଁ, ସରସ୍ୱତୀ ମଳିକ ନାମ୍ନୀ ଆଉ ଜଣେ ନାବାଳିକାଙ୍କ ଅବସ୍ଥା ମଧ୍ୟ ବେଶ ଗୁରୁତର ରହିଛି। ତେବେ ଏଭଳି କ୍ଷେତ୍ରରେ କନ୍ୟାଶ୍ରମର ଭୂମିକାକୁ ନେଇ ସନ୍ଦେହ ଉପୁଜିଥିବା ବେଳେ ଏନେଇ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ହେଇଛି, ନାତୁଣୀକି ଆଶ୍ରମ ଛାଡ଼ିଥିଲି, ମରିଗଲା ନା। 3 ବର୍ଷ ହେଇଥିଲା ମୁଁ ଛାଡ଼ିଛି। କେମିତି ମଲା ମୁଁ ଜାଣେନି, ସେ ରାତିରେ ମୋତେ କହିଛନ୍ତି।
କ'ଣ କହିଲା ରାତିରେ?
ଯାଇକି ଛୁଆକୁ ଦେଖା କରିବ ବୋଲି।
ତମେ କ'ଣ ଦେଖିଲ ଆସି?
ଆସି ମୁଁ ମରିଯାଇଛି ଛୁଆଟା ଦେଖିଲି, ଆଉ ବଞ୍ଚିଲା ଛୁଆକୁ ମୁଁ ପାଇଲିନି। ଆଉ
କ'ଣ ଭାବୁଛ, କେମିତି ତମ ଛୁଆ ମରିଛି?
କେମିତି ମରିଛି ମୁଁ ତ ଜାଣେନି, ମୁଁ କେମିତି କହିବି? ଛୁଆଟା ବଞ୍ଚିଲା ଥିଲେ ମୁଁ ପଚାରିଥାନ୍ତି କିସ ହେଲା ନ ହେଲା ବୋଲି। ମୁଁ ତ ଆଉ ଜାଣେନି, ଆଉ ଏଇକ୍ଷଣା ପଚାରିଲେ ମୁଁ କହିପାରିବି ନା ସେ କଥା।
ସେପଟେ ଗୁରୁତର ଅସୁସ୍ଥ ଥିବା ନାବାଳିକା ସରସ୍ୱତୀଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଜଣାପଡ଼ିବା ପରେ ଯଦିଓ ପ୍ରଶାସନ ତତ୍ପର ହୋଇଉଠିଛି, ତଥାପି ଏଯାବତ୍ କନ୍ୟାଶ୍ରମ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ କୌଣସି ପଚରାଉଚରା କରାଯାଇନାହିଁ। ସେପଟେ ତହସିଲଦାର ଘଟଣା ସମ୍ପର୍କରେ ଶିଶୁ ସୁରକ୍ଷା ଆୟୋଗର ସହଯୋଗ ଲୋଡ଼ିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ସତ ସାମ୍ନାକୁ ଆସିବ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ନାଇଁ, ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ହିସାବରେ ତ ଯେଉଁ ଅପମୃତ୍ୟୁ ଘଟଣା ଗୋଟେ ରୁଜୁ ହେଲା ପରେ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟରେ ଯାହା ଦେଖିବା କଥା ହେଲା, କିନ୍ତୁ ୟା ପରେ ଯେତେବେଳେ ପୋଷ୍ଟମର୍ଟମ୍ ହେବ ସେତେବେଳେ ହିଁ ପ୍ରକୃତରେ କାରଣଟା ଜଣାପଡ଼ିବ। ବର୍ତ୍ତମାନ ତ ଆମର ଆଶ୍ରମ କର୍ତ୍ତୃପକ୍ଷ ବିଭିନ୍ନ କଥା କହୁଛନ୍ତି, ଯେହେତୁ କିଛି ଜଣାପଡ଼ୁନାହିଁ। କିଏ କହୁଛି ସାପ କାମୁଡ଼ା ହେଇପାରେ, କିଏ କହୁଛି ଆମର ଫୁଡ଼୍ ପଏଜନିଂ ହେଇପାରେ। ଆଉ ଜଣେ ଛାତ୍ରୀ ବି ଆସିକିରି 15 ବର୍ଷର, ସେ ବି ଆଡ଼ମିଟ୍ ହେଇଛନ୍ତି। ତେଣୁ ଏଇଟା ଗୋଟେ ଆକ୍ଚୁଆଲି କନସର୍ନର ବିଷୟ। ଆମେ ଜିଲ୍ଲା ଶିଶୁ ଅଧିକାରୀଙ୍କୁ ଖବର ଦେଇଛୁ, ଯଦି ସେ ଆସନ୍ତି ତାଙ୍କ ସାଙ୍ଗେ ଆମେ ଆଟଲିଷ୍ଟ ଆଜି ନିହାତି ଡିସ୍କସନ୍ କରିବା ଯେ ରେଗୁଲାର ହେଲ୍ଥ ଚେକଅପ୍ ଟିକେ ହେଉ, ଯେଉଁଟାକି ଆମର ସରକାରୀ ଡାକ୍ତରମାନଙ୍କ ଜରିଆରେ ହେଇପାରୁନି। କାରଣ ତ କେବଳ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ, ବାକି ତ ସେପରି ଚିହ୍ନ କିଛି ଇନକ୍ୱେଷ୍ଟ ଟାଇମ୍ରେ ଯଦି ଥାନ୍ତା, ସାପ କାମୁଡ଼ା ବା ଏସବୁ କିଛି ତ ଚିହ୍ନ ଥାନ୍ତା। ସେମିତି ବଡ଼ିରୁ ତ ଆମେ ଇନକ୍ୱେଷ୍ଟରେ ସେଇଟା ହିଁ ଦେଖୁ, ବଡ଼ିରେ କିଛି କେଉଁଠି ଏକ୍ସଟର୍ନାଲ ଇଞ୍ଜୁରି ଅଛି କି ନାହିଁ ବୋଲି। ସେପରି ଇଞ୍ଜୁରି କିଛି ତ ଦେଖାଯାଇ ନାହିଁ। ତେଣୁ ୟା ପରେ ଯେତେବେଳେ ପୋଷ୍ଟମର୍ଟମ୍ ହେବ ସେତେବେଳେ ଜଣାପଡ଼ିବ ପ୍ରକୃତ କାରଣ।
କିଛି ମାସ ହେବ ଚର୍ଚ୍ଚାରେ ରହିଆସୁଛି ରାଜ୍ୟର ବିଭିନ୍ନ କନ୍ୟାଶ୍ରମ। ସେ ଢେଙ୍କାନାଳ ହେଉ ଅବା କଳାହାଣ୍ଡି, ସବୁଠି ସାମ୍ନାକୁ ଆସିଛି କନ୍ୟାଶ୍ରମ କର୍ତ୍ତୃପକ୍ଷଙ୍କ ଅଜବ ଭୂମିକା। ତେବେ ଏଭଳି କ୍ଷେତ୍ରରେ ପୁରୁବାଇ କନ୍ୟାଶ୍ରମ କର୍ତ୍ତୃପକ୍ଷଙ୍କ ଘଟଣାରେ କୌଣସି ଭୂମିକା ନାହିଁ ତ? ବାଲେଶ୍ୱରରୁ ଶେଖ ତାଜୁଦ୍ଦିନଙ୍କ ରିପୋର୍ଟ, ATR news.